ମାଲକାନଗିରିର ତିନୋଟି କେନ୍ଦୁପତ୍ର ଗୋଦାମକୁ ଚଢ଼ାଉ କଲେ ଛତିଶଗଡ଼ ପୋଲିସ ଓ ବନ ବିଭାଗ। ଜିଲ୍ଲାରେ କେନ୍ଦୁପତ୍ର ପଞ୍ଚାୟତ କେନ୍ଦୁପତ୍ର ଭାଗ କିଣୁଥିବା ବେଳେ ବର୍ତ୍ତମାନ ମାଲକାନଗିରିକୁ ବାହାର ରାଜ୍ୟର କେନ୍ଦୁପତ୍ର ଆସୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଗତକାଲିଠାରୁ ଛତିଶଗଡ଼ ପୋଲିସ କେନ୍ଦୁପତ୍ର ବିଭାଗ ଓ ବନ ବିଭାଗ ମାଲକାନଗିରି ପହଞ୍ଚି ମାଲକାନଗିରି ପୋଲିସ ଓ ବନ ବିଭାଗ ଅଧିକାରୀଙ୍କ ସହାୟତାରେ ଛତିଶଗଡ଼ରୁ ଆସିଥିବା ଚୋରା କେନ୍ଦୁପତ୍ର ଗୋଦାମ ଉପରେ ଚଢ଼ାଉ ଜାରି ରଖିଛନ୍ତି।
ସାର୍, କେନ୍ଦୁପତ୍ର ଚୋରି ହେଇଛି ବୋଲି ଅଭିଯୋଗ କରୁଛନ୍ତି ସାର୍।
ଛତିଶଗଡ଼ ସୁକମା ଡିଭିଜନର କୋଣ୍ଟା ସବ୍ ଡିଭିଜନ ବା କୋଣ୍ଟା ରେଞ୍ଜରୁ ତାଙ୍କର କିଛି ଇଲିଗାଲ ଟ୍ରେଡ଼ିଂ ହେଇଛି, ମାନେ କେନ୍ଦୁପତ୍ର ଇଲିଗାଲ ଟ୍ରେଡ଼ିଂ ହେଇଛି ବୋଲି ସେମାନଙ୍କ ଅଭିଯୋଗ ଅଛି। ଆଉ ସେମାନେ ଆମର ସହଯୋଗ ଲୋଡ଼ିଥିଲେ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ମୁଁ ଆଉ ଆମ ଷ୍ଟାଫ୍। ଆଉ ସେମାନଙ୍କର ଅଭିଯୋଗ ଥିଲା ଯେ ସେମାନେ ଜଣେ ଗୁଲାମ ଖାନ ନାମକ ବ୍ୟକ୍ତି, ଯାହା ନାଁରେ ଏଫଆଇଆର୍ ବି ହେଇଛି କୋଣ୍ଟା ଥାନାରେ, ସେଇ ବ୍ୟକ୍ତି ଜଣକ ପ୍ରାୟ କୋଟିରୁ 1.5 କୋଟି ଟଙ୍କାର ପ୍ରାୟ ସେ କେନ୍ଦୁପତ୍ର କିଣିଛନ୍ତି ଏବଂ ସେ ଯାହାକି ଲୋକାଲିଟିରେ ପେମେଣ୍ଟ ହେଇନାହିଁ, ତାର ଅଭିଯୋଗରେ ସେମାନେ ଆସିଛନ୍ତି। ସେ ଗୋଡାଉନ୍, ମାନେ ସେଇ କେନ୍ଦୁପତ୍ରଟା କେଉଁଠି ଷ୍ଟକ୍ ହେଇକି ଅଛି, ସେମାନେ ତାର ଆକ୍ଚୁଆଲି ସେଇ ଭେରିଫିକେସନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ। ଆଉ ଯେଉଁଟାକି ସେଥିପାଇଁ ଆମେ ଏଇ 16 ନମ୍ବର ଗୋଡାଉନକୁ ବି ସେମାନେ ଆସିଛନ୍ତି, ଆଉ ଯେଉଁଥିରେ ଆମେ ବି ସହଯୋଗ କରୁଛୁ ତାର ସମ୍ପୂର୍ଣ୍ଣ ଭେରିଫିକେସନ୍ କରିବା ପାଇଁ ଯେ ଏଇଟା କୋଣ୍ଟାରୁ ଆସିଛି ନା ଆସିନାହିଁ। ତାକୁ ଡିଟେଲ୍ ଭେରିଫିକେସନ୍ ଚାଲିଛି, ତାଙ୍କ ସବୁ ଷ୍ଟାଫ୍ ବି ଅଛନ୍ତି। ଆଉ ଡିଟେଲ୍ ଭେରିଫିକେସନ୍ ପରେ ଆପଣଙ୍କୁ
କେତେଟା ଗୋଦାମ ବାକି ରହିଛି ଆପଣ କହିବେ?
ଆମର ଗୋଟେ କାଲି ଗୋଟେ ଗୋଡାଉନ୍ 3 ନମ୍ବର ବା ଆମର 42 ନମ୍ବର 43 ନମ୍ବର ରାସ୍ତାରେ ଗୋଟେ ଗୋଡାଉନରେ ଚଢ଼ାଉ କରାଯାଇଥିଲା, ସମ୍ ରହିମ ଖାନ ଗୋଡାଉନରେ। ସେଠୁ କିଛି ସେମାନେ ବସ୍ତା ଉପରେ କୋଣ୍ଟା ବି ଲେଖା ହେଇଥିଲା, ତାକୁ ସେମାନେ ଜବତ କରିଛନ୍ତି ଏବଂ ଟ୍ରାନ୍ସପୋର୍ଟ ବି କରିଛନ୍ତି। ଆଉ ଯେଉଁଟାକି ଆଜି 16 ନମ୍ବର ଗୋଡାଉନରେ ସେମିତି ସସ୍ପେକ୍ଟରେ ମାନେ ଚଢ଼ାଉ କରାହେଉଛି, ଯେଉଁଟାକି ତାର ଫାଇଣ୍ଡିଙ୍ଗସ୍ ଉପରେ ଆମେ ତାକୁ ପରେ ଆପଣଙ୍କୁ ଡିଟେଲ୍ ଜଣାଇବୁ କ'ଣ।
ଗତକାଲି ଏମ୍ଭି 43 ସ୍ଥିତ ରହିମ ଖାନ ଗୋଦାମରୁ 300 ବସ୍ତା ଛତିଶଗଡ଼ ଚୋରା କେନ୍ଦୁପତ୍ରକୁ ଜବତ କରିବା ସହ ଆଜି ଏମ୍ଭି 16 ସ୍ଥିତ କେନ୍ଦୁପତ୍ର ଗୋଦାମ ଉପରେ ଚଢ଼ାଉ କରିଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲା କଣ୍ଟା ଅଞ୍ଚଳର ଗୁଲାମ ଖାନ ନାମକ କେନ୍ଦୁପତ୍ର ବେପାରୀ କଣ୍ଟା ଅଞ୍ଚଳର ବିଭିନ୍ନ ଗ୍ରାମର ଲୋକଙ୍କୁ କେନ୍ଦୁପତ୍ର ଟଙ୍କା ପଇଠ ନ କରି ସେ ଅଞ୍ଚଳରୁ ପତ୍ର ଆଣି ମାଲକାନଗିରି ବେପାରୀଙ୍କୁ ବିକିଥିବା କହିଛନ୍ତି ଛତିଶଗଡ଼ ଦନ୍ତେବାଡ଼ା ଏସଡିଏଫଓ।
जी, मैं एसडीओ फॉरेस्ट दंतेवाड़ा छत्तीसगढ़ से हूँ।
सर, चारों तरफ घूम
जी हाँ।
बोलिए सर, बोलिए सर।
मैं एसडीओ फॉरेस्ट छत्तीसगढ़ से हूँ, दंतेवाड़ा डिस्ट्रिक्ट से।
कि क्या हुआ है सर, क्यों आ रहे हैं यहाँ पर? जो
हमारे क्षेत्र की तेंदुपत्ता चोरी होकर आई है, उसकी जांच के लिए आए हुए हैं। बयान वयान के आधार पर ये जो तेंदुपत्ता का भंडारण है यहाँ पर रखा गया है, उसकी जांच कर रहे हैं। अभी जांच करने के बाद आपको पूरी जानकारी दी जाएगी।
कौन सा टीम है सर?
छत्तीसगढ़ से हमारे फॉरेस्ट की टीम आई है, पुलिस की टीम आई हुई है साथ में।
कुछ मिला सर? आए तो
जी हाँ, सामान मिला है, हमने लेके गया है माल अभी, और अभी तस्दीक करेंगे, उसके बाद और आगे कार्रवाई करेंगे। एकाएक अभी तुरंत हम टोटल माल हम नहीं बता पाएंगे, अभी कैलकुलेशन चल रहा है, जो माल जा रही है उसके हिसाब से टोटल का जानकारी बाद में बताएंगे।
कितना गोदाम टोटल कितना गोदाम आए है सर तेंदुपत्र गोदाम?
गोदाम अभी दो ही गोदाम हम लोग देखे हैं, जो हमको वहाँ से खबर है, जो हमारे बयान हुए हैं उस आधार पर दो ही गोदाम है।
सर, अगर बॉर्डर पॉइंट पे
देखिए, माल तो चोरी होके आया है और रोड के रास्ते से आया नहीं, यानी मेन रोड से आया नहीं है। मेन रोड से आता तो निश्चित रूप से बैरियर है, पुलिस है, फॉरेस्ट है, ये सब जांच करती। चोरी का माल को तो चोर ऐसा तो रोड से लेके नहीं जाएगा। माल रोड से आता तो निश्चित रूप से बैरियर में, फॉरेस्ट के बैरियर है, पुलिस चेकिंग में है, ये मिलता। जो बयान हुए हैं, बयान के आधार पर बयान जो है वो चोरी से पिकअपों में दूसरे अंदर के रास्तों से ऐसा करके लाया गया है। अब ये जांच का विषय है, बाद में आपको पूरी प्रशासन की त्रुटि नहीं है। देखिए, ऐसा है, जंगल में ठेकेदार खरीदी कर रहा है, रात दिन कोई चौकीदारी नहीं करता है ना।
कुछ मिला है सर?
जी।
इस गोदाम से कुछ मिला है सर?
अभी जांच कर रहे हैं, अभी मैं बता नहीं पाऊंगा, जांच कर रहे हैं, जांच के बाद आपको बताऊंगा। ठीक है, ओके।
ଏଥିସହିତ ଏଠାରୁ ଛତିଶଗଡ଼ କେନ୍ଦୁପତ୍ରକୁ ଜବତ କରି ଛତିଶଗଡ଼ ନେବା ବ୍ୟବସ୍ଥା କରୁଛି ଛତିଶଗଡ଼ କେନ୍ଦୁପତ୍ର ବିଭାଗ। ତେବେ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।